ଝିଅର ବା ଟିକେ ଡ୍ୟାସ୍ ଦୋଷ ରହୁଛି।
ତାଙ୍କର ତ ବାହାଘର ହେଲା, ତାଙ୍କର ପ୍ରସ୍ତାବ ଭାଙ୍ଗିଲା, ବାହାଘର ଭାଙ୍ଗିଲା। ତମେ ମଝିରେ ଭରତନାଟ୍ୟମ କାହିଁ ଆସିକି କରୁଛ ଏତେ? କ'ଣ ପାଇଁ? ଯେଉଁ ତମେ କ'ଣ ସମାଜସେବୀ ନା କ'ଣ? ଆଉ ଯେମିତିଆ ଯେମିତିଆ ସବୁ କଥା କହୁଛ, ମିଡ଼ିଏଟର ଆଗରୁ ତମେ ଛେଚା ଖାଇଯିବ।
ଯୋଉ ଦିନ ଚତୁର୍ଥୀ, ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଚଉଠି ରାତିରେ କାନ୍ଦିଲା ବର, ଲୋକହସା କରିଦେଲା କନ୍ୟା। ବେଦୀରେ ବସି ବାହା ହେଲା, ମଥାରେ ସିନ୍ଦୁର ନାଇଲା, କିନ୍ତୁ ଚଉଠି ରାତି ଆଗରୁ କନ୍ୟା ହୋଇଗଲା ଫେରାର।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ।
ଭାଗ୍ୟରେ କଣ ଅଛି? ଯଦି ମନରୁ ଭଲ ହେଇଥିବା ଦରକାର ନା। ଆଉ କଣ ଏମିତି ରୂପ ସୁନ୍ଦର ଦେଖି ବାହା ହେଇଯିବ, ତାପରେ ଦେଖିଲା ଛାଡ଼ି ଦେଇକି ପଳେଇ ଆସିବ ଗୋଟେ ଅସୁନ୍ଦର ଲୋକ?
କଳା ତ କଳା କଣ ନାହାନ୍ତି ଲୋକ, ଭାରି କଦିଜିଆଟା।
କଳା କିନ୍ତୁ ଗଢଣ ନାହିଁ ବୋଲି ଝିଅ
ଗଢଣ ନାହିଁ, ଏଟା ବୁଢା ବହୁତ ବୟସ ହେଇଯାଇଛି। ଗଢଣ ନାହିଁ, ଏଟା ବୁଢା ବହୁତ ବୟସ ହେଇଯାଇଛି, ଜୋଇଁ ପାଖରେ ରହିବ ନାହିଁ ଝିଅ।
ଯେ ଝିଅ କ'ଣ ପାଇଁ ଛାଡ଼ିଲା ପୁଅକୁ, ଆମେ ବି ଜାଣିବାକୁ ଚାହୁଁଛୁ।
ସୁଦ ବୁଢା, ସୁଦ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲ ଫ୍ରେଣ୍ଡସ୍ ମାନେ। କାଳିଆ ଟୋକା ଗୁରା ଏବେ ଭାରି ଆତଙ୍କରେ ଅଛନ୍ତି। ଏମିତି ଗୋରା କଳା କାହାକୁ କହିବା କଥା ନୁହଁ। ଦେଖ, ମୁଁ ହେଲା ଶ୍ୟାମଳ ବର୍ଣ୍ଣର ପିଲା। ଯେମିତିଆ ଖରା ହେଉଛି, ମୋତେ ଡର ଲାଗୁଛି ମୁଁ ପୁରା କଳା ପଡ଼ିଯିବି। ଆଉ ଯେଉଁ ଝିଅ ଏଇ ବାହାଘର ହେଲା ପରେ ତା ବାପ ଘରକୁ ପଳେଇଲା, କହିଲା କି ଏଇ କାଳିଆ ବୁଢ଼ା ସାଙ୍ଗରେ ମୁଁ ରହିବିନି, ଯଦି ରହିବି ମୁଁ ବିଷ ଖାଇକି ମରିବି, ନହେଲେ ନଦୀରେ ଡେଇଁକି ମରିବି। ଏଗୁଡ଼ା ସବୁ କଥା। ତୁ କ'ଣ ପାଇଁ ଫାଷ୍ଟରୁ ତୋ ବୋପା କଥାରେ ନାଚୁଥିଲୁ? ତୁ ଲଭ୍ କଲୁନୁ? ତୁ ଯଦି ଏତେ କାଢ଼ୁଇ ଟୋକି। ଆଉ ଗୋଟେ କଥା, ଆମେ ରହୁଛେ ମେନ୍ ସିଟିରେ, ମାନେ ଯେମିତି କଟକ, ଭୁବନେଶ୍ୱର, ସମ୍ବଲପୁର, କେନ୍ଦ୍ରାପଡ଼ା, ମାନେ ଏମିତି ସବୁ ମେନ୍ ମେନ୍ ସିଟି ଟାଉନ୍ ମାନଙ୍କରେ ଝିଅମାନଙ୍କୁ ଟିକେ ସ୍ୱତନ୍ତ୍ରତା ଅଛି କି ସେମାନେ ପୁଅଟିକୁ ଦେଖିପାରନ୍ତୁ କି ଝିଅଟା ପୁଅ ସାଙ୍ଗରେ କିଛି ଦିନ କଥା ହେଇକି ବାହା ହେଇପାରିବ କି କ'ଣ। କିନ୍ତୁ ଗାଁ ଗହଳିମାନଙ୍କରେ ମାନେ ଏମିତିଆ ସମାଜର ସବୁ ସିଷ୍ଟମ୍ କ୍ରିଏଟ୍ ହେଇଛି କି ବାହା ହେବା ଆଗରୁ ଝିଅଟା ନା ପୁଅକୁ ଦେଖିପାରୁଛି ନା ପୁଅଟା ଝିଅକୁ ଦେଖିପାରୁଛି। ଦୁଇ ଜଣ ଦୁଇ ଜଣଙ୍କୁ ଦେଖାଦେଖି ହେଉଛନ୍ତି ବାହା ହେବା ବେଦୀରେ। ଏଇଠି ଭୁଲ କାହାର ନା ସମାଜର ଯେଉଁ ଏଇ ପୁରୁଣା ସିଷ୍ଟମଟା ଚାଲି ଚାଲି ଆସୁଛି, ଏଇଟା ଆଉ ଏବେକା ପାଇଁ ରିଲେଭେଣ୍ଟ ନୁହଁ। ମାନେ ଗୋଟେ ଝିଅ ଯିଏକି ଗୋଟେ ପିଲାକୁ ଜାଣିନି, କିଛି କରିନି, ତା ସାଙ୍ଗରେ କେମିତି ସିଏ ମାନେ ଫିଜିକାଲ ରିଲେସନରେ ରହିବ କି କ'ଣ କରିବ, କେମିତି ତା ଜୀବନଟା ଆଗକୁ ବଢ଼େଇବ? ଟୋକାଟା ତ ଛାଡ଼, ଟୋକା ଗୁଡ଼ା ତ ବାହା ହେବାକୁ ହକ ହକ।
ସେମିତି କିଛି ଜାଣିପାରୁନି। ଆମ ଘର ସବୁ ନିରୀହ ଲୋକ, ବୁଝିଲ।
ସେଇ ଝିଅର ବାପା, ଆଜିକାଲି ଯେଉଁ ଯୁଗ ହେଲାଣି, ଝିଅ ପୁଅ ଭଲ ପାଇକି ବାହା ହେଲେ ହିଁ ଖୁସିରେ ରହିପାରିବେ। ଆଜିକାଲି ଆଉ ସେଇ ଯୁଗ ଅଛି? ଆମେ ପୁଅକୁ ଝିଅକୁ ଦେଖେଇବୁନି, ଝିଅକୁ ପୁଅକୁ ଦେଖେଇବୁନି, ଏକାଥରେ ବାହାଘର ବେଦୀରେ ମୁଖ ଦେଖେଇବୁ? କ'ଣ ହେଲା? ଆଉ ସେଇ ଯୁଗ ଅଛି? ଝିଅ ଭାବିଥିଲା ବାପା ଗୋଟେ ରାଜକୁମାର ନେଇ ଆସିବ, ଏବେ କ'ଣ ହେଲା?
ନିଜେ ତା ମୁହଁ ଆଗରେ କହିଲା ଯେ ଝିଅ, ପୁଅ ମୋର ପସନ୍ଦ ନୁହଁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଏବେ ଯୋଉ ଯୁଗ ହେଲାଣି, ଦେଖା ଚାହିଁକି ବାହାଘର ହେଲେ ଠିକ। ନିଜ ନିଜ ଭିତରେ ଭଲସେ ପୁରା ମାସେ 2 ମାସ ଭଲ ପାଇକି ବାହା ହେବା କଥା କହୁନି।
କ'ଣ କହିଲେ ନା ମାସେ 2 ମାସେ କଥା ହେବ, ତାପରେ ବାହା ହେବ। ଆରେ ଟୋକାମାନେ ବା ଗୋଟେ ଗୋଟେ ଗାଡ଼ି କିଣିବାକୁ ବର୍ଷେ ଦେଢ଼ ବର୍ଷ ଲଗେଇ ଦେଉଛନ୍ତି। କେଉଁ ଗାଡ଼ି ତାଙ୍କ ପାଇଁ ଠିକ୍ ହେବ, ମୋ ପାଇଁ ବୁଲେଟ୍ ଚଲେଇବି ନା ଯେଉଁ KTM ଚଲେଇବି ନା R15 ଚଲେଇବି ନା ଯେଉଁ କେତେ ପ୍ରକାର ଗାଡ଼ି ସବୁ ଅଛି, କେଉଁଟା କେଉଁ ଗାଡ଼ି କିଣିବି, ସେଇ ଜିନିଷ ଭାବିବା ପାଇଁ ତାଙ୍କୁ ବର୍ଷେ ଦେଢ଼ ବର୍ଷ ଲାଗିଯାଉଛି। ଝିଅମାନଙ୍କୁ ଖାଲି 2-3 ବର୍ଷ ଲାଗୁଛି କେଉଁ ମେକଅପ୍ ବ୍ରାଣ୍ଡଟା ତାଙ୍କ ମୁହଁରେ ସୁଟ୍ କରୁଛି। ଆଉ ତମେ ଏଠି କହୁଛ ମାସେ 2 ମାସେ କଥା ହେଇକି ଝିଅ ପୁଅ ବାହା ହେବେ, ତାପରେ ସାତ ଜନ୍ମର ସାଥୀ ହେବେ ସେମାନେ। ଆମର ତ ଯେଉଁ ନିୟମ ସବୁ, ସାତ ଜନ୍ମ ବାହା ହେଲା ମାନେ ସାତ ଜନ୍ମ ରହିବାକୁ ପଡ଼ିବ। ଆଉ ଏଇଥିରେ ଜୀବନ ଯାକ ସାତ ଜନ୍ମ କଥା ଭୁଲିଯାଅ, ଗୋଟେ ଜୀବନ ବି ସାଙ୍ଗେ ରହିବା ପାଇଁ ମାସେ 2 ମାସ କଥା ହେଇକି ବାହା ହେବ। ତାଙ୍କର ତ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା, ନ୍ୟୁଜ୍ ବାଲାଙ୍କର ଭାରି ମଜା, ଦି ପଟୁ ଖୁମ୍ପୁଛନ୍ତି, ମାନେ ସମସ୍ତଙ୍କ ମନ କଥା ହିଁ ଜାଣି ଦେଉଛନ୍ତି।
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ,
ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି।
ନା ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ପସନ୍ଦ ଏତେ ଖରାପ। ପୁଅର ମନ କଥାଟା ଟିକେ ଶୁଣିବନି ନା?
ହେ ଭଗବାନ, ମତେ କଳା କରି କି ଲାଭ ପାଇଲ? ହେ ଭଗବାନ, ମତେ ମାଙ୍କଡ ମୁହଁ ଦେଇ କି ଲାଭ ପାଇଲ? ହେ ଭଗବାନ, ମତେ ବୁଢା ବର କହି ମଜା ଉଡେଇଲେ ସମସ୍ତେ, ତମେ କି ଲାଭ ପାଇଲ?
ଲୋକମାନେ ତାର ଯେତିକି ମଜାକ ଉଡ଼େଇ ନଥିବେ, ତମେ ସେତିକି କଥା କହିକି ତା ଡ୍ୟାସଟାକୁ ମାରିସାରିଲଣି। ଏ ଭଗବାନ, ମୋତେ ମାଙ୍କଡ଼ ମୁହଁ ଦେଇ କି ଲାଭ ପାଇଲ? ଆରେ ମାଙ୍କଡ଼ ମୁହଁ ଏମିତି ସବୁ କହିବା କଥା? ଆରେ ସେ ଟୋକା ସେତିକି ଭାବିନଥିବ ନିଜ ଭିତରେ ଖରାପ, ତମେ ତାକୁ ଯେତିକି ଖରାପ କହିଲଣି। କିନ୍ତୁ ଏମିତି ଏଇଟା ଗୋଟେ ଅଲଗା ପ୍ରକାର। ତମେ ନ୍ୟୁଜ୍କୁ ଗୋଟେ ତମେ କେମିତି ଗୋଟେ ଯେଉଁ କରୁଛ, ମାନେ ନ୍ୟୁଜ୍କୁ ପୁରା କରିଦେଉଛ, ପୁରା ନ୍ୟୁଜ୍କୁ ପୁରା ସେଇ ଜିନିଷ ସବୁ କରିଦେଉଛ ତମେ।
समझ रहे हो? समझ रहे हो आप? समझ रहे हो ना?
ଆଉ ଗୋଟେ ମାଇକି ମାନେ ସେଇ ସ୍ତ୍ରୀ ଲୋକ ଜଣକ ଆମରି ଭଳିଆ ରୋଷ୍ଟିଂ କରନ୍ତି, ଓଡ଼ିଆ ରୋଷ୍ଟିଂ ୟୁଟ୍ୟୁବରେ। ଆରେ ସିଏ ଯେମିତି ହେଉଛି ବେଗାନି ସାଦି ମେ ଅବଦୁଲ୍ଲି ଦିବାନୀ ଭଳିଆ ସିଏ ହେଉଛି। ଆରେ କାହା ବାହାଘର ହେଲା, କାହା ବାହାଘର ଭାଙ୍ଗିଗଲା, ଇଏ ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଗରେ ଇଏ ଯେମିତି ସେଇ ପୁଅର ଭଉଣୀ ନା ତାର ଭାଉଜ ନା ତାର କେଉଁ ଫ୍ୟାମିଲି ମେମ୍ବର, ଇଏ କୁଆଡ଼ୁ କିଛି ନୁହଁ। ଇଏ ପଳେଇ ଆଇଛି, ନ୍ୟାୟ ଦେବାକୁ ଆଇଛି ନା କ'ଣ? ମାନେ ଏମିତି ଗପ ଗପୁଛି ଆସିକି ସେ ନ୍ୟୁଜ୍ ଚ୍ୟାନେଲ୍ ଆଗରେ, ଇଏ ସବୁ ସମାଧାନ କରିଦେବ।
ମୁଁ ବା କହୁଛି ଆଜ୍ଞା, ମୋ ସ୍ୱାମୀ ନିଜେ କଳା, ମୁଁ କଣ ଛାଡିକି ପଳେଇ ଯାଇଛି? ମୁଁ ବି ଆଜି ଆପଣମାନଙ୍କର ଠିଆ ହେଇଛି, ମୋର ଗୋଟେ ପୁଅ।
ଆଜି ଆପଣଙ୍କ ଦେଖିବାକୁ ଗୋରା?
ଆଉ ମୁଁ ଅବଭିୟସଲି ଗୋରା ନା, ମୁଁ ତ ଗୋରା।
କିଏ କହିଛି ନା ନିଜେ ନିଜେ?
ମୁଁ ନିଜେ ନିଜେ କହେ ମୁଁ ଗୋରା।
ଯେମିତି ଏ ନିଜେ ନିଜେ ମନକୁ କୁହେ ଗୋରା, ଆଉ କହୁଛି ମୋ ସ୍ୱାମୀ କଳା, ମୁଁ ବି ପୁଣି ରହିଛି ନା ନାହିଁ, ମୁଁ ବି ପୁଣି ବାହାରିଲି କି ନାହିଁ। ବୋପାଲୋ, ନୋବେଲ ପ୍ରାଇଜ୍ ପାଇବୁ ତୁ। ଏତେ ଏତେ ବଡ଼ ସାକ୍ରିଫାଇଜ୍ କରିଛୁ ନା, ତୁ ନୋବେଲ ପ୍ରାଇଜ୍ ପାଇବୁ। ସେଇଥିପାଇଁ ଇଏ ସେମିତି ମନକୁ ମନ ପଳେଇ ଆଇଛି ମାମଲତି କରିବାକୁ। ଆରେ କିଏ ଡାକିଛି ତୋତେ? ଆରେ ତାଙ୍କର ଦୁଃଖ, ତାଙ୍କ କଷ୍ଟ ତାଙ୍କୁ ବଳଉଛି, ଇଏ ତାଙ୍କ ପାଖରୁ ଭ୍ୟୁଜ୍ ସାଉଁଟିବାକୁ ପଳେଇ ଆଇଛି।
ସବୁ କଳା ପୁଅ ମାନେ ଏଇନା ସତର୍କ ହେଇଯାଅ ଭାଇମାନେ। ଯୋଉ ଝିଅକୁ ବି ବାହା ହଉଛ, ତାକୁ ଭଲ କି ତମେ ଯଦି ନ ଦେଖି ପାରୁଛ, ତା ଡିମା ଭିତରେ ଏମିତି ମୁହଁଟା ପୁରା ଦେଖେ ମୁଁ କଳା, ଏମିତି କହିକି ଦେଖେଇକି ବାହା ହୁଅ, ନହେଲେ
ନହେଲେ ଏଇ ମ୍ୟାଡ଼ମଙ୍କ ପାଖକୁ ପଳାଅ। ସବୁ କଳା ପୁଅମାନେ ଇଏ ତମ ପାଇଁ ପ୍ରସ୍ତାବ ଖୋଜିଦେବେ। ଏତେ ଚିନ୍ତା ହେଉଛି ନା?
ନାଇଁ, ସେ ଝିଅ ଘର ଲୋକଙ୍କ ଆଖିରେ, ଆକ୍ଚୁଆଲି ସମସ୍ତଙ୍କ ଆଖିରେ ଆଲପିନି କଣ୍ଟା ବାଡ଼ା ହେଇଥିଲା। ସେଥିପାଇଁ ସେ ଜାଣିପାରିଲେନି ଯେ ସେ ପୁଅକୁ ଚିହ୍ନି ପାରିଲେନି କି ଦାଦାକୁ ଦେଖେଇକି, ଯୋଉ ପୁତୁରାକୁ ଦେଖେଇକି ଦାଦାକୁ ବାହାଘର କରିଦେଲେ, ସେମାନେ ଜାଣିପାରିଲେନି କଣ୍ଟା ବାଡ଼ା ହେଇଥିଲା। ଆଉ ବାହାଘର ଦିନ ସେ କଳା ଚଷମା ଲଗେଇ ଯାଇଥିଲେ, ଯାହାକି ତାଙ୍କୁ ଜଣା ପଡ଼ିଲାନି କି ତାଙ୍କ ବାହାଘରେ ଲାଇଟ୍ ଜଳୁନଥିବ, ସେଇଥିପାଇଁ ଦେଖିପାରିନଥିବେ।
ଇଏ ଯେଉଁ ଅନ୍ୟର ଦୁଃଖରେ ଏତେ ଶସ୍ତା କମେଡ଼ି ସବୁ କରୁଛନ୍ତି, ଝିଅ ଘର ଆଖିରେ ଆଲପିନି କଣ୍ଟା ବାଡ଼ା ହେଇଥିଲା, ପୁଅକୁ ଯେତେବେଳେ ଦେଖିବାକୁ ଯାଇଥିଲେ ଲାଇଟ୍ ବନ୍ଦ ଥିଲା, ସେଥିପାଇଁ ପୁଅଟା ଦେଖାଗଲାନି, ଏଇ ଯେଉଁ ଶସ୍ତା କମେଡ଼ି ସବୁ କରିକି ଫୁଟେଜ୍ ନେଉଛନ୍ତି, ଭ୍ୟୁଜ୍ ଟାଣୁଛନ୍ତି ନିଜ ଆଡ଼କୁ, ନିଜକୁ ସୋସିଆଲ ମିଡ଼ିଆରେ ରିଲେଭେଣ୍ଟ ରଖୁଛ, ଏଗୁଡ଼ା ଭଲ କଥା ନୁହଁ।
ଯେ ମିଡିଏଟର ବାହାଘର କରିଛି ତାଙ୍କୁ ତ ଛାଡ଼ ଛାଡ଼, ସିଏ ତ ବହେ ସୋଦା ଖାଉଥିବେ ପୁଅ ଘର ତରଫରୁ, ଝିଅ ଘର ତରଫରୁ। ସିଏ ଖାଇବା କୁଆଡେ ଯିବେ? ବହେ ସୋଦା ଖାଉଥିବେ, ଛେଚା ଖାଉଥିବେ।
ମିଡ଼ିଏଟର କ'ଣ ଛେଚା ଖାଇବ? ତମେ ବି ଛେଚା ଖାଇଯିବ। ତମେ ଯେମିତି ସେ ତାଙ୍କର ତ ବାହାଘର ହେଲା, ତାଙ୍କର ପ୍ରସ୍ତାବ ଭାଙ୍ଗିଲା, ବାହାଘର ଭାଙ୍ଗିଲା, ତମେ ମଝିରେ ଭରତନାଟ୍ୟମ କାହିଁ ଆସିକି କରୁଛ ଏତେ? କ'ଣ ପାଇଁ? ଯେଉଁ ତମେ କ'ଣ ସମାଜସେବୀ ନା କ'ଣ? ଆଉ ଯେମିତିଆ ଯେମିତିଆ ସବୁ କଥା କହୁଛ, ମିଡ଼ିଏଟର ଆଗରୁ ତମେ ଛେଚା ଖାଇଯିବ।
ଯୋଉ ଦିନ ଚତୁର୍ଥୀ ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ। ଝିଅର ବା ଟିକେ ଡ୍ୟାସ୍ ଦୋଷ ରହୁଛି।
ଦେଖୁଛ ତ, ଏଗୁଡ଼ା ସବୁ ଛେଚା ଖାଇବା କଥାବାର୍ତ୍ତା ନୁହଁ। ଝିଅର ଦୋଷ ଅଛି, ଝିଅ ଯଦି ରହିଲୁ 3 ଦିନ, ତାହେଲେ ଚତୁର୍ଥୀ ରାତି କାମଟା ସାରି ଦେଇ ଗଲୁନୁ। ଏଗୁଡ଼ା ସବୁ ଭଲ କଥା? ଏଗୁଡ଼ା ସବୁ ମାନେ ଶୁଦ୍ଧ ହିଷ୍ଟ୍ରିଆ କଥା। ଖାଲି କେମିତି ଅଧିକରୁ ଅଧିକ ଭାଇରାଲ ହେବ, ଅଧିକରୁ ଅଧିକ ଲୋକ ଦେଖିବେ, ପଛେ ଝିଅ ଘର ଆହୁରି ବଦନାମ ହୁଅନ୍ତୁ, ପୁଅ ଘର ଆହୁରି ବଦନାମ, ଆଙ୍କର କିଛି ଫରକ ପଡ଼ୁନି। ଆଉ ଏ ନ୍ୟୁଜ୍ ବାଲା ବି ଏମିତିଆ ସବୁ ମରହଟିଆ ବୁଢ଼ୀଙ୍କ ପାଖକୁ ଯାଇକି ସବୁ ବାଇଟ୍ ଫାଇଟ୍ ନେଉଛନ୍ତି, ମାନେ ତାଙ୍କ ସେମାନେ ଯେତିକି ପୁରୁଣା, ତାଙ୍କ ସୋଚ ସେତିକି ପୁରୁଣା। ଆମ ଓଡ଼ିଶାରେ କ'ଣ କହିଲ, ଅନ୍ୟ ଜଣେ ଘର ବନେଇଦେବ, ଧର ଅନ୍ୟ ଜଣେ ଘର ବନେଇଦେଲା, ତାଙ୍କ ଦେହ ଜଳି ପଡ଼ିଯିବ, ଉପରୁ ଖାଲି ହସୁଥିବେ, ହଁ ବଢ଼ିଆ ହେଲା ଆଉ ବଢ଼ିଆ ଘର। କିନ୍ତୁ ଅନ୍ୟର ଘର ପୋଡ଼ି ଯାଉଥିବ, ଉପରୁ କାନ୍ଦୁଥିବେ, କିନ୍ତୁ ମନ ଭାରି ଭିତରେ ଖୁସି, ହଁ ଡ୍ୟାସ୍ ମରା ପଇସା ପୋଡ଼ିଗଲା ଇଏ। ସେମିତି ଅନ୍ୟର ଦୁଃଖରେ ତମେ କ'ଣ ଭାବୁଛ ଏମାନେ ଦୁଃଖୀ, ଏମାନେ ଦୁଃଖରେ ବାଇଟି ଦେଉଛନ୍ତି ଭାବୁଛ? ନାଇଁ, ଏଇ ଯେଉଁ ସ୍ତ୍ରୀ ଲୋକ ଗୁରା, ବୁଢ଼ୀ ଗୁରା, ମାନେ ନ୍ୟୁଜ୍ ବାଲାଙ୍କୁ ଛାଡ଼ୁନାହାନ୍ତି, ଯିଏ ବୁମ୍ ଧରିଛି ତାକୁ ବି ପେଲି ଦେଉଛନ୍ତି।
ହେଲେ କ'ଣ ହେଲା? ତମେ ଫେଣ କଳାଟା, ତମେ ଫେଣ ବିବାହ ହବ ନା ନାଇଁ? ସେମିତିଆ ସେ ତ ମାଙ୍କଡ଼ ମୁହାଁ ଭଳିଆ। ଆଉ ତମେ ଗୋଟେ ବିଚାର କର, ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ, ଖୋଜେ ନାହିଁ କି? ଯଦି ନ ହଉଛି, ଇଏ ହଉଛି ହୃଦୟର ମିଳନ। ତା ହୃଦୟ ତ ନାହିଁ, ଆମେ କ'ଣ କରିବୁ କୁହ? ସେତିକି କାନ୍ଦି ଅନେଇଲେ, ଗାଁ ଗଣ୍ଡା ଦୁନିଆ କାନ୍ଦିଲେ ବୋ।
ଇଏ ହେଲା ଝିଅର ଜେଜେମା। ଆରେ ତମ ଝିଅ କ'ଣ କଟ୍ରିନା କେଫ୍? ତାକୁ ଦରକାର ବିକି କୌଶଳ ନା କ'ଣ? କ'ଣ ବିକି କୌଶଳ ନା କ'ଣ କୌଶଳ? ତାକୁ କ'ଣ ବିକି କୌଶଳ ଦରକାର? ଆଉ ତମେ ଯେଉଁ କଥାଟା ବୁଝଉଛ କି ଭଲ ପାଇବା ହେଲା ମନର ମିଳନ, ସେଇ କଥା ତମ ପୁଅକୁ ବୁଝେଇଲନି, ସେ ଝିଅ ତା ବାପାକୁ ବୁଝେଇଲାନି କି ବାପା ଭଲ ପାଇବା ହେଲା ଗୋଟେ ମନର ମିଳନ। ଏଇ ଜିନିଷଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଗାଁ ଗହଳି ଝିଅମାନଙ୍କ ହାତରେ ସେତିକି ଏବେ ଶକ୍ତି ନାହିଁ କି ସେତିକି ସେମାନଙ୍କ ସାମର୍ଥ୍ୟ ଏବେ ନାହିଁ କି ସେମାନେ ଏଇ ସବୁ ଜିନିଷକୁ ବିରୋଧ କରିପାରିବେ। ଏଇ ପ୍ରସ୍ପେକ୍ଟିଭଟା ବି ଆମକୁ ରଖିବାକୁ ପଡ଼ିବ। ଆମେ ରହୁଛେ କ'ଣ ମେନ୍ ସିଟିରେ ରହୁଛେ ସବୁ, ଆମେ ଆଉ ଜାଣିପାରୁନେ କି ଗାଁ ଗହଳି ଝିଅମାନଙ୍କ ମଜବୁରିଟା କ'ଣ, ସେମାନେ କ'ଣ ପାଇଁ ଏମିତିଆ ଷ୍ଟେପ୍ ନେଉଛନ୍ତି କି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଏ ଦୋଷ ହଉଛି ତା ବାପାର। ସେ କହି ବାହାରି ଧନ ସମ୍ପତ୍ତି ଦେଖିକିରି ଗଲା, ଝିଅ ମୋର ଭଲରେ ଚଳିବ, ଭଲରେ ଝିଅ ଦରକାର ତ ଝିଅର ଯାହା ଦରକାର ସେ ଜିନିଷ ତ ଅଭାବ ହବ।
ଏମିତିଆ ଲୋକଙ୍କ ପାଖରୁ ଯାଇ ସବୁ ବାଇଟ୍ ନେଇଯାଉଛନ୍ତି, ମାନେ ତମ ମୁଣ୍ଡ ଖରାପ ହେଇଯିବ। ଏ ହିଷ୍ଟ୍ରିଆ ବୁଢ଼ା କହୁଛି ପଇସା ଥିଲେ କ'ଣ ହେବ, ଝିଅଟାକୁ ତ ଯାହା ଦରକାର ସେଇଟା ଅଭାବ ହେବ। ଆରେ ଝିଅଟାକୁ କ'ଣ ଦରକାର ତୁ ହିଷ୍ଟ୍ରିଆ ଜାଣିଛୁ ବୁଢ଼ା? ତୁ ସବୁ ଜାଣିଛୁ ନାଇଁ? ତୁ ବୁଢ଼ା ହେଲୁଣୁ, ତୋ ମୁଣ୍ଡରୁ ସେ ହିଷ୍ଟ୍ରିଆ କଥା ଯାଉନାହିଁ।
ସୁଦୁ ବୁଢା, ବୁଢାଟା ବା ପ୍ରକୃତରେ ବୁଢା କହନା। ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି। ଅସୁବିଧା, ସେ ତ କାହାକୁ କିଛି ଭଲ ପାଇନାହିଁ, ସେ ତ ବୟସ ହେଇଯାଇଛି ବୋଲି ସେ ତାକୁ ଯୋଉ କଣ ବା ଝିଅ କହିଲା ମୁଁ ଏଠି ରହିବି ନାହିଁ। ଆଉ
ଏ ଗାଁ ମାଇକିନା ମାନଙ୍କର ଆହା କି ମଜା! ଓଫ୍, ଆଙ୍କ ଦୁଃଖ ଆଙ୍କ ମୁହଁରେ ତମେ ଦେଖିପାରୁଛ? ଆଙ୍କ ଟିକେ ବି ଆଙ୍କ ମୁହଁରେ ଦୁଃଖ ଅଛି? କିଛି ଦୁଃଖ ନାହିଁ, ଏଇ କିଛି କାହାର ଦୁଃଖ ନାହିଁ। ସବୁ ପାଲା ହେଲେ ସବୁ ଏମିତି ଅନେଇଛନ୍ତି, ଗିନା ଚାମଚ ତାଟିଆ ଥାଳିଆ ଧରିକି ଓ ବଢ଼ିଆ, ଆ ଭୁଲ ତା ଭୁଲ, ଆ ଭୁଲ ତା ଭୁଲ। କାହା ମନରେ ଏଠି ଦୁଃଖ ନାହିଁ, ସବୁ ଏଠି ମଜା ନେବାକୁ ବଇଛନ୍ତି। ସେଥିପାଇଁ ଯଦି ତମେ କାନ୍ଦୁଛ, ଲୁଚିକି କାନ୍ଦ ହେଲା, ଅନ୍ୟକୁ ଦୁଃଖ ଦେଖେଇବ ଏମିତି। ଆଜିକାଲି ତ ଅନ୍ୟମାନେ ତମ ଦୁଃଖ ଦେଖିଲେ ଏବେ କ୍ୟାମେରା ଆଉ ବୁମ୍ ପଳେଇ ଯାଉଛି ନା, ସ୍ୱାମୀ ଛାଡ଼ିଦେଲା କ'ଣ, କେମିତି କ'ଣ କରୁଥିଲା ସ୍ୱାମୀ, କେମିତି ତମକୁ ମାରୁଥିଲା, ବେଲ୍ଟରେ ମାରୁଥିଲା ନା କେଉଁଥିରେ ମାରୁଥିଲା, ସ୍ତ୍ରୀ ଛାଡ଼ିକି ପଳେଇଲା, କ'ଣ ପାଇଁ ଛାଡ଼ିକି ପଳେଇଲା, ବୁମ୍ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ମାନେ ସୋସିଆଲ ମିଡ଼ିଆରେ ଏଇଗୁଡ଼ା ସବୁ ନ୍ୟୁଜ୍ ଚ୍ୟାନେଲରେ ଚାଲୁଛି ଏଗୁଡ଼ା। ମୁଁ ଏଠି ପୁଅ ଘର ସପୋର୍ଟରେ ଅଛି, କାରଣ ସେମାନେ ନା ଜୋର ଜବରଦସ୍ତି କରୁଛନ୍ତି ଝିଅ ସାଙ୍ଗରେ ତାଙ୍କ ପୁଅ ସାଙ୍ଗରେ ରହିବା ପାଇଁ, ନା ଝଗଡ଼ା ଝାଣ୍ଟି କରୁଛନ୍ତି। ସିଏ ଖାଲି କହୁଛନ୍ତି କି ସମାଧାନଟା କରିଦିଅ ଜଲ୍ଦି।
ଆଜ୍ଞା ନମସ୍କାର। ଦେଖନ୍ତୁ ଆଜ୍ଞା, ମୋ ସାଙ୍ଗର ମୋର ଏଠି ଆମେ ଠିଆ ହେଇଛୁ, ଚିନ୍ତାରେ ଅଛୁ ଆଜ୍ଞା। ଆମେ ଚାହୁଁନୁ ଏସବୁ କଣ୍ଟ୍ରୋଭର୍ସି କି ପଶିବା ପାଇଁ କି ଗୋଟେ ପିଲାର ଆମ ଜୀବନ ତ ନଷ୍ଟ ହେଇଯାଇଛି ଆଜ୍ଞା, ମୋ ଭାଇର ଜୀବନ ତ ନଷ୍ଟ ହେଇଯାଇଛି। ଆଉ ଆମେ ଯେପର୍ଯ୍ୟନ୍ତ ସମାଧାନ ନ କରିଛୁ କି ସେ ଝିଅବାଲା ଯଦି ସମାଧାନ କରୁନାହାନ୍ତି, ଆମକୁ ତ ଦେଇ ଦେଇ ଯାଉଛନ୍ତି। ଯଦି ତୁମର ଆମ ପିଲା ପସନ୍ଦ ନୁହଁ ତ ଠିକ୍ ଅଛି, କାହାକୁ କେହି କେବେ ଜୋର ଜବରଦସ୍ତି ଆଜ୍ଞା କରିପାରୁନାହାନ୍ତି। ବିବାହ ପରେ ତ ଡିଭୋର୍ସ ହେଉଛି, ଆପଣ ଜାଣିଥିବେ। ତ ବାହାଘର ହେଇକି ଘରକୁ ଆସିଲା ପରେ ତା ବାପା ଯେତେବେଳେ ତାକୁ ଝିଅ ଯେତେବେଳେ ବାପାକୁ ଜଣେଇଲା, ସେ ସେଇଥିରେ ଯଦି ସାଙ୍ଗେ ସାଙ୍ଗେ ଆସିକିରି ତାଙ୍କ ଘର ଲୋକ ଆମକୁ କହିଥାନ୍ତେ ସତ କଥା, ନାଇଁ ଆମ ଝିଅ ରାଜି ହେଉନି, ଆଉ କ'ଣ କରିବା ବନ୍ଧୁ କି ଜୋଇଁ, ଆଉ ଆମ ଝିଅକୁ ଆମେ ନେଇଯିବୁ, ଆମ ଏ ବାହାଘରକୁ ଆଉ ଝିଅ ରାଜି ହେଉନି, ଯାହା ଗୋଟେ କରିବା, ସେଇଠି ସମାଧାନ ହେଇପାରିଥାନ୍ତା। ଏତେ ଭାଇରାଲ ହେଇନଥାନ୍ତା କି ଏତେ ସମସ୍ୟା ହେଇନଥାନ୍ତା କି ଏତେ ଭୋଜି ଭାତ ଆମର ନଷ୍ଟ ବି ହେଇନଥାନ୍ତା, ହେଇଥାନ୍ତା କି? ଆଉ ସେ ଯେଉଁ ଭଳିଆ କାମ କରି ବିଛା ସତ କରି ନେଇଗଲେ, ସେ ନିଜେ ନିଜେ ବଦନାମ ହେଲେ ଯେ ଆମେ ତ ଥାନାକୁ ଗଲୁ, କେସ୍ କଲୁ। ମିଡ଼ିଆ ସାହାଯ୍ୟ ନେବାର କାରଣ ଆମେ ଯେହେତୁ ଏତେ ବଡ଼ ଆମକୁ ବାଧିଲା, ଆପଣ ବି ଯଦି ପୁଅ ଜାଗାରେ ହେଇଥାନ୍ତେ, ଯେକୌଣସି ଲୋକଟା ବି ହେଇଥାନ୍ତେ, ସେ କ'ଣ ମାନେ ତାଙ୍କର କ'ଣ ପ୍ରତିକ୍ରିୟା ରହିଥାନ୍ତା? ସେମାନେ କ'ଣ ତାଙ୍କର, ସେମାନେ ତ ଝଗଡ଼ାଝାଟି ଆଡ଼କୁ ପଳେଇଥାନ୍ତେ, ମରା ଫୌଜଦାରୀ ଆଡ଼କୁ ପଳେଇଥାନ୍ତେ। ଆମେ ତ ସମାଧାନ ବାଟକୁ ଯାଉଛୁ। ଆମେ କ'ଣ କିଛି ଝାମେଲା କରୁଛୁ କି? ସୋସିଆଲ ମିଡ଼ିଆର ସାହାରା ନେଲାରୁ କିଛି ଲୋକ କହୁଛନ୍ତି ଇଜ୍ଜତ ଯାଉଛି। ଇଜ୍ଜତ କ'ଣ କଲା? ଇଜ୍ଜତ ସେଥିରେ କ'ଣ ଇଜ୍ଜତ?
ସେଇଟା ତ ସତ କଥା, ଇଜ୍ଜତ ବୋଲି ଆଉ କିଛି ନାହିଁ। ନ୍ୟୁଜ୍ ବାଲା ଯେତିକି ଫାଇଦା ଉଠାଇବା କଥା ଉଠେଇ ସାରିଲେଣି, ଯେତିକି ସୋସିଆଲ ମିଡ଼ିଆର ଲୋକ ସବୁ ସେମାନେ ଯେତିକି ଫାଇଦା ଉଠାଇବା କଥା ଉଠେଇ ସାରିଲେଣି, ଲୋକମାନେ ଯେତିକି ମଜା ନେବା କଥା ନେଇ ସାରିଲେଣି, ଆଉ କିଛି ତ ଇଜ୍ଜତ ବୋଲି କିଛି ବାକି ନାହିଁ। ଏବେ ଖାଲି ଗୋଟାଏ ଜିନିଷ କି ଜଲ୍ଦି ୟାଙ୍କର ସମାଧାନ ହେଇଯାଉ। ଲୋକମାନେ କ'ଣ ମଜା ନେଇଗଲେ, ଏଇନା ଆଉ 2-4 ଦିନ ପରେ ଭୁଲିଯିବେ, କିନ୍ତୁ ଜୀବନ ଯାକ ତାଙ୍କ ସେଇ ଝିଅ ଘରଙ୍କର ଗୋଟେ ଦୁଃଖ ରହିଗଲା, ଆଉ ଏ ପୁଅ ଘର ମନରେ ଦୁଃଖ ରହିଲା କି ଓଡ଼ିଶା ଯାକ ବଦନାମ ହେଲେ ବୋଲି। ମୋ କହିବା କଥା, ଆମେ ସିନା ମାନେ ରହିଯାଇଛେ ଏମିତି ସବୁ କଟକ, ଭୁବନେଶ୍ୱର ଏମିତି ସବୁ ଡେଭଲପ୍ ଜାଗାରେ ରହିଯାଇଛେ, କିନ୍ତୁ ଆମେ ଯଦି ଭାବିବା ଗାଁ ଗହଳି ଝିଅମାନଙ୍କ ବିଷୟରେ, ଯାହାକୁ କିଛି ଆଜାଦି ଦିଆଯାଉନାହିଁ ନିଜ ବିଷୟରେ ଭାବିବା ପାଇଁ କି ନିଜେ ଟିକେ ଅଧିକ ପାଠ ପଢ଼ିବା ପାଇଁ କି ନିଜ ପାଇଁ କିଛି କରିବା ପାଇଁ, ସେମାନେ ଖାଲି ଜନ୍ମ ହେଉଛନ୍ତି, କିଛି ଦିନ ତାଙ୍କୁ ଟିକେ 15-16 ବର୍ଷ 18 ବର୍ଷ ହଉ ହଉ ତାଙ୍କୁ କହୁଛନ୍ତି ତୋର ବାହାଘର କରିଦେବା। କେମିତି ଝିଅକୁ ବୋଝ ଭାବୁଛନ୍ତି ଆଉ ତାକୁ ଭାବୁଛନ୍ତି କି ତାକୁ ଆମେ ବାହାଘର କରିଦେବୁ। ଆଉ ବାହାଘରଟା ବି କେମିତି ହେଉଛି ନା, ତାକୁ ପୁଅଟାକୁ ଦେଖିବାକୁ ଦିଆଯାଉନି କି ପୁଅଟାକୁ ଝିଅଟିକୁ ଦେଖିବାକୁ ଦିଆଯାଉନି, ଦୁଇ ଜଣ ଆସିକି ସେମାନେ ବାହା ବେଦୀରେ ଦେଖାଦେଖି ହେଉଛନ୍ତି। ଏମିତି ଓଡ଼ିଶାରେ 90% ବାହାଘର ଏମିତି ହେଉଛି। ଆମେ ସିନା ଟାଉନ୍ ମାନଙ୍କରେ ରହିଯାଉଛେ, ଜାଣିପାରୁନେ। ହଉ ଠିକ୍ ଅଛି, ଆମର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଲା ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର, ଅବିକା କର, ପ୍ଲିଜ୍ ସବସ୍କ୍ରାଇବ୍ କର। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।